ସୁନେଲୀ ପକ୍ଷୀ। ଅନେକ ଦିନ ପୂର୍ବେ ଜଣେ ରାଜା ଥିଲେ, ଯାହାଙ୍କ ପାଖରେ ଦୁନିଆର ସବୁଠୁ ବିଶେଷ ସେଓ ଗଛ ଥିଲା। ସେଥିରେ ସୁନାର ସେଓ ଫଳୁଥିଲା। ପ୍ରତିଦିନ ମାଳି ସେଓଗୁଡ଼ିକ ଗଣୁଥିଲା ଆଉ ରାଜାଙ୍କୁ ଦେଉଥିଲା।
ଆଜ୍ଞା, ଗୋଟାଏ ସେଓ ନାହିଁ।
ମାଳି ରାଜାଙ୍କୁ ହଜିଯାଇଥିବା ସେଓ ବିଷୟରେ କହିବାରୁ ରାଜା ରାଗିଗଲେ।
ଚୋରକୁ ନିଶ୍ଚିତ ଦଣ୍ଡିତ କରାଯିବ।
ସେହି ରାତିରେ ମାଳି ତାର ସବୁଠୁ ବଡ଼ ପୁଅକୁ ସେଓ ଗଛର ସୁରକ୍ଷାରେ ଲଗାଇଲା। ହେଲେ ଅଧରାତିରେ ବଡ଼ ପୁଅ ଶୋଇପଡ଼ିଲା। ପରଦିନ ସକାଳେ ପୁଣି ଗୋଟାଏ ସେଓ ଗାଏବ ଥିଲା।
ଆଜି ମୁଁ ମୋ ଦ୍ୱିତୀୟ ପୁଅକୁ ଗଛର ସୁରକ୍ଷାରେ ଲଗେଇବି।
ରାତି ଆସିଲା ଆଉ ମାଳିର ଦ୍ୱିତୀୟ ପୁଅ ବି ଅଧରାତିରେ ଶୋଇପଡ଼ିଲା। ପରଦିନ ସକାଳେ ପୁଣି ଗୋଟାଏ ସେଓ ଗାଏବ ଥିଲା। ସେହି ରାତିରେ ମାଳିର ତୃତୀୟ ଏବଂ ସବୁଠୁ ସାନ ପୁଅ ଗଛକୁ ଜଗିବ ବୋଲି କହିଲା।
ଆସ ସେଓ ଚୋର, ଟିକେ ଦର୍ଶନ ତ ଦିଅ।
ରାତି 12ଟା ବାଜିବା ମାତ୍ରକେ ସେ ପବନର ସରସର ଶବ୍ଦ ଶୁଣିଲା ଆଉ ଏକ ବିଶୁଦ୍ଧ ସୁନାର ଚଢ଼େଇ ଉଡ଼ି ଆସିଲା। ସେ ନିଜର ଥଣ୍ଟରେ ଗୋଟାଏ ସେଓକୁ ତା ଡେମ୍ଫରୁ ଛିଣ୍ଡଉଥିବା ବେଳେ ମାଳିର ପୁଅ ଉଠି ତାକୁ ଏକ ତୀର ମାରିଲା। ହେଲେ ତୀର ଚଢ଼େଇର କିଛି ବି କ୍ଷତି କଲା ନାହିଁ। କେବଳ ଚଢ଼େଇ ତା ଲାଞ୍ଜରୁ ସୁନା ପରଟିଏ ଖସାଇଦେଲା ଆଉ ତାପରେ ଉଡ଼ି ଦୂରକୁ ପଳେଇଲା। ପରଦିନ ସକାଳେ ସୁନା ପରଟିକୁ ରାଜାଙ୍କ ନିକଟକୁ ଅଣାଗଲା ଆଉ ସଭା ଡକା ହେଲା। ସମସ୍ତେ ସହମତ ହେଲେ ଯେ ଏହାର ମୂଲ୍ୟ ରାଜ୍ୟର ସମୁଦାୟ ସମ୍ପତ୍ତିଠାରୁ ଅଧିକ ଥିଲା।
ଗୋଟାଏ ପର ମୋର କୌଣସି କାମର ନୁହେଁ। ମୋତେ ପୁରା ଚଢ଼େଇ ଦରକାର। କାହାର ଏତେ ସାହସ ଅଛି ଯିଏ ମୋତେ ସେଇ ସୁନା ଚଢ଼େଇ ଆଣିଦେବ?
ମାଳିର ବଡ଼ ପୁଅ ଏହି ଦାୟିତ୍ୱ ନେଲା।
ସାବାସ!
ଆଉ ବଡ଼ ପୁଅ ସୁନା ଚଢ଼େଇକୁ ଖୋଜିବା ପାଇଁ ବାହାରି ପଡ଼ିଲା। ଯେବେ ସେ ଏକ ଜଙ୍ଗଲ ପାଖରେ ପହଞ୍ଚିଲା, ସେଠି ଏକ କୋକିଶିଆଳିକୁ ବସିଥିବାର ଦେଖିଲା। ସେ ତାକୁ ତୀର ମାରିବା ପାଇଁ ଧନୁ ଉଠେଇଲା।
ମତେ ମାର ନାହିଁ, କାରଣ ମୁଁ ତୁମକୁ ଭଲ ଉପଦେଶ ଦେବି। ମୁଁ ଜାଣେ ତୁମେ କେଉଁ କାମରେ ଆସିଛ। ତୁମେ ସୁନା ଚଢ଼େଇ ଖୋଜି ପାଇବାକୁ ଚାହଁ।
ତେବେ?
ଧ୍ୟାନ ଦେଇ ଶୁଣ। ସନ୍ଧ୍ୟାବେଳେ ତୁମେ ଏକ ଗାଁରେ ପହଞ୍ଚିବ। ସାମ୍ନା ସାମ୍ନି ଦୁଇଟି ସରାଇ ଦେଖିବ। ଗୋଟିଏ ବହୁତ ସୁନ୍ଦର ଓ ମନୋରମ, ଅନ୍ୟଟି ଦେଖିବାକୁ ଅତି ଅସନା। ରାତି ବିତେଇବା ପାଇଁ ଅସନାଟିକୁ ବାଛିବ।
ହେଲେ ବଡ଼ ପୁଅ ମନେ ମନେ ଭାବିଲା, ଏ ବିଷୟରେ ଏପରି ଏକ ପଶୁ କଣ ଜାଣିବ? ତେଣୁ ସେ କୋକିଶିଆଳିକୁ ତୀର ମାରିଲା। ହେଲେ ତା ଦେହରେ ବାଜିଲାନି ଆଉ ସେ ଜଙ୍ଗଲ ଭିତରକୁ ପଳେଇଲା। ତାପରେ ବଡ଼ ପୁଅ ନିଜ ବାଟରେ ଯାଇ ଦୁଇ ସରାଇ ଥିବା ଗାଁରେ ପହଞ୍ଚିଲା। ଗୋଟିକରେ ଲୋକ ଗାଉଥିଲେ, ନାଚୁଥିଲେ, ଭୋଜି କରୁଥିଲେ, ଆଉ ଅନ୍ୟଟି ଅସନା ଓ ଗରିବ ଦିଶୁଥିଲା। ସେ ମନେ ମନେ ଭାବିଲା,
ଯଦି ମୁଁ ସେ ଅସନା ସରାଇକୁ ଯାଏ ତେବେ ବୋକା ପରି ଲାଗିବି।
ତେଣୁ ସେ ସୁନ୍ଦର ସରାଇଟିକୁ ଗଲା ଆଉ ଆରାମରେ ଖାଇଲା ଓ ପିଇଲା। ଚଢ଼େଇକୁ ଭୁଲିଗଲା ଆଉ ନିଜ ଦେଶକୁ ବି। ସମୟ ବିତି ଚାଲିଲା। ବଡ଼ ପୁଅ ନ ଫେରିବାରୁ ଦ୍ୱିତୀୟ ପୁଅ ବାହାରିଲା ଆଉ ତା ସହ ବି ସେଇଆ ହେଲା। ସେ କୋକିଶିଆଳିକୁ ଭେଟିଲା। ସେ ତାକୁ ଉପଦେଶ ଦେଲା। ମାତ୍ର ଯେବେ ସେ ଦୁଇ ସରାଇକୁ ଆସିଲା, ତା ବଡ଼ ଭାଇ ତାକୁ ସୁନ୍ଦର ସରାଇକୁ ଡାକିନେଲା ଆଉ ସେ ଭିତରକୁ ଗଲା ଆଉ ଏକା ଭାବେ ସୁନା ଚଢ଼େଇ ଆଉ ତା ଦେଶକୁ ବି ଭୁଲିଗଲା। ଆଉ ଏମିତି ସମୟ ବିତି ଚାଲିଲା ଆଉ ସବୁଠୁ ସାନ ପୁଅ ଇଚ୍ଛା କଲା ସୁନା ଚଢ଼େଇ ଖୋଜରେ ଯିବାକୁ।
ଦୟାକରି ବାପା, ମତେ ଯିବାକୁ ଦିଅନ୍ତୁ।
ମାତ୍ର ତା ବାପା ଡରୁଥିଲେ।
ମୁଁ ଦୁଇ ପୁଅଙ୍କୁ ଆଗରୁ ହରାଇ ସାରିଲିଣି।
ହେଲେ ଆପଣ ମତେ ହରେଇବେନି ବାପା, ବିଶ୍ୱାସ କରନ୍ତୁ।
ଶେଷରେ ମାଳି ରାଜି ହେଲା। ସାନ ପୁଅ ଜଙ୍ଗଲରେ ପହଞ୍ଚିବା ମାତ୍ରକେ କୋକିଶିଆଳି ସହ ତାର ଭେଟ ହେଲା ଆଉ ସେ ହିଁ ଏକା ସେହି ଭଲ ଉପଦେଶ ଶୁଣିଲା।
ଗରିବ ସରାଇକୁ ଯାଅ, ଯଦି ତୁମେ ସୁନା ଚଢ଼େଇ ପାଖରେ ପହଞ୍ଚିବାକୁ ଚାହଁ। ଧନ୍ୟବାଦ ଜ୍ଞାନୀ କୋକିଶିଆଳି। ମୋ ଲାଞ୍ଜ ଉପରେ ବସ, ତୁମେ ଦ୍ରୁତ ଯାତ୍ରା କରିବ।
ଶୀଘ୍ର ସେମାନେ ଗାଁରେ ପହଞ୍ଚିଲେ। ସାନ ପୁଅ ଅସନା ସରାଇକୁ ଯାଇ ରାତି ସାରା ସେଠି ବିଶ୍ରାମ କଲା। ସକାଳେ ଆଉ ଏକ ଭଲ ଉପଦେଶ ନେଇ କୋକିଶିଆଳି ପୁଣି ଆସିଲା।
ଏବେ ଦୁର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ସିଧା ଆଗେଇ ଯାଅ।
ଦୁର୍ଗ ଆସିବା ଆଗରୁ ଦଳେ ସୈନ୍ୟ ଶୋଉଥିବେ। ତାଙ୍କୁ ଧ୍ୟାନ ନ ଦେଇ ଦୁର୍ଗ ଭିତରେ ପଶ। ତୁମେ ଏକ କୋଠରୀ ପାଇବ, ଯେଉଁଠି ସୁନା ଚଢ଼େଇ ଏକ କାଠ ପଞ୍ଜୁରୀରେ ବସିଥିବ। ତା ପାଖରେ ଏକ ସୁନ୍ଦର ସୁନା ପଞ୍ଜୁରୀ ରଖାହେଇଥିବ। ପଞ୍ଜୁରୀ ବଦଳାଇବାକୁ ଚେଷ୍ଟା କରିବନି, ନହେଲେ ପଶ୍ଚାତାପ କରିବ।
ତାପରେ କୋକିଶିଆଳି ପୁଣି ତା ଲାଞ୍ଜକୁ ବିଛାଇ ଦେଲା ଆଉ ସାନ ପୁଅ ତା ଉପରେ ବସିଲା ଆଉ ସେମାନେ ଦୁର୍ଗ ଦ୍ୱାର ସାମ୍ନାରେ ପହଞ୍ଚିଲେ। ସାନ ପୁଅ ଭିତରେ ପଶି କୋକିଶିଆଳି କହିଥିବା ପରି କୋଠରୀକୁ ପାଇଲା।
ଏତେ ସୁନ୍ଦର ଚଢ଼େଇକୁ ଏପରି ଅସନା ପଞ୍ଜୁରୀରେ ନେବାଟା ଥଟ୍ଟାଳିଆ ହେବ।
ମାତ୍ର ବଦଳ ପାଇଁ ସେ ପଞ୍ଜୁରୀର ଦ୍ୱାର ଖୋଲିବା ମାତ୍ରକେ ଚଢ଼େଇ ଚିତ୍କାର କଲା ଏବଂ ସୈନ୍ୟମାନେ ଉଠି ପଡ଼ିଲେ। ସାନ ପୁଅକୁ ବନ୍ଦୀ କଲେ। ପରଦିନ ସକାଳେ ତାର ବିଚାର ପାଇଁ ଦରବାର ବସିଲା। ଶୁଣାଣି ପରେ ତାକୁ ମୃତ୍ୟୁଦଣ୍ଡ ଦିଆଗଲା।
ହେ ଦୟାଳୁ ରାଜା, ମୋ ଜୀବନ ରକ୍ଷା କର। ଗୋଟିଏ ସର୍ତ୍ତରେ ତୁମେ ରକ୍ଷା ପାଇବ। ମୋତେ ସୁନା ଘୋଡ଼ା ଆଣିଦିଅ, ଯାହା ପବନ ବେଗରେ ଦୌଡ଼ିପାରେ। ମୁଁ ତୁମକୁ ଜୀବନ ଦାନ ଦେବି ଓ ସୁନା ଚଢ଼େଇ ବି ଦେବି।
ସେ ତା ଯାତ୍ରାରେ ବାହାରିଲା। ରାସ୍ତାରେ ସାଙ୍ଗ କୋକିଶିଆଳି ଭେଟ ହେଲା।
ଦେଖିଲ, ଏବେ ମୋ ଉପଦେଶ ନ ଶୁଣିବାର, ନ ମାନିବାର ଫଳାଫଳ କଣ ହେଲା? ତୁମେ ଜଣେ ଭଲ ପିଲା, ତେଣୁ ମୁଁ ତୁମକୁ ସାହାଯ୍ୟ କରିବି ସୁନା ଘୋଡ଼ାକୁ ଖୋଜିବାରେ। ତୁମେ ସିଧା ଯିବା କଥା, ଯେ ପର୍ଯ୍ୟନ୍ତ ତୁମେ ସେ ଦୁର୍ଗ ପାଖରେ ନ ପହଞ୍ଚିଛ ଯେଉଁଠି ସୁନା ଘୋଡ଼ା ତା ଶାଳରେ ଠିଆ ହୁଏ। ତା ପାଖରେ ସଇସ ଶୋଇ ଘୁଙ୍ଗୁଡ଼ି ମାରୁଥିବ। କୌଣସି ଶବ୍ଦ ନ କରି ଘୋଡ଼ାକୁ ସେଠାରୁ ନେଇଯାଅ। ଘୋଡ଼ା ଉପରେ ନିଶ୍ଚୟ ଚମଡ଼ା ଜିନ୍ ପକାଅ, ଏହା ପାଖରେ ରଖା ହୋଇଥିବା ସୁନା ଜିନ୍ ନୁହେଁ।
ସବୁକିଛି ଠିକ୍ ହେଲା। ହେଲେ ଯେବେ ସାନ ପୁଅ ଘୋଡ଼ାକୁ ଦେଖିଲା, ସେ ଭାବିଲା,
ମୁଁ ତା ପିଠିରେ ସୁନା ଜିନ୍ ଲଗେଇବି। ମୁଁ ନିଶ୍ଚିତ ସେ ତାର ଯୋଗ୍ୟ।
ମାତ୍ର ସୁନା ଜିନ୍ ନେଉଥିବା ବେଳେ ସଇସ ଉଠି ପଡ଼ିଲା ଆଉ ଚିତ୍କାର କଲା। ସବୁ ପ୍ରହରୀମାନେ ଭିତରକୁ ଧାଇଁ ଆସି ତାକୁ ବନ୍ଦୀ କଲେ। ତାକୁ ମୃତ୍ୟୁଦଣ୍ଡ ମିଳିଲା। ସେ ପୁଣି କ୍ଷମା ମାଗିଲା।
ଯଦି ତୁମେ ସୁନ୍ଦରୀ ରାଜକନ୍ୟାଙ୍କୁ ମୋ ପାଖକୁ ଆଣିପାରିବ, ମୁଁ ତୁମକୁ ଜୀବନ ଦାନ ଦେବି, ଆଉ ତୁମେ ଚଢ଼େଇକୁ ମଧ୍ୟ ପାଇବ ଆଉ ଘୋଡ଼ାକୁ ବି।
ତାପରେ ସେ ନିଜ ରାସ୍ତାରେ ଗଲା ଆଉ ବୁଢ଼ା କୋକିଶିଆଳିକୁ ଭେଟିଲା।
ଯଦି ତୁମେ ମୋ କଥା ମାନିଥାନ୍ତ, ଏବେ ସୁଦ୍ଧା ଉଭୟ ଚଢ଼େଇ ଏବଂ ଘୋଡ଼ାକୁ ପାଇସାରିଥାନ୍ତ। ତଥାପି ବି ମୁଁ ତୁମକୁ ପୁଣି ଥରେ ସାହାଯ୍ୟ କରିବି। ଏବେ ସିଧା ଯାଅ, ଆଉ ତୁମେ ଦୁର୍ଗ ପାଖରେ ପହଞ୍ଚିବ। ରାଜକୁମାରୀଙ୍କ ପାଖକୁ ଯାଅ, ତାଙ୍କୁ ଏକ ଚୁମ୍ବନ ଦିଅ। ଅଧରାତିରେ ରାଜକୁମାରୀ ଗାଧୁଆ ଘରକୁ ଯାଆନ୍ତି। ସେ ତୁମ ସହ ପଳେଇବାକୁ ରାଜି ହେବେ। ହେଲେ ଯତ୍ନ ନିଅ, ତୁମେ ତାଙ୍କୁ ଯିବାରେ କଷ୍ଟ ଦିଅ ନାହିଁ, ତାଙ୍କୁ ତାଙ୍କ ବାପା ମାଙ୍କ ଠାରୁ ବିଦାୟ ନେବାକୁ କହି।
ସେମାନେ ଦୁର୍ଗକୁ ଆସିବା ପରେ ଦେଖିଲେ ସବୁକିଛି କୋକିଶିଆଳି କହିବା ଅନୁଯାୟୀ ଥିଲା। ଅଧରାତିରେ ସାନ ପୁଅ ରାଜକୁମାରୀଙ୍କୁ ଭେଟିଲା ଆଉ ତାଙ୍କୁ ଚୁମ୍ବନ ଦେଲା। ରାଜକୁମାରୀ ତା ସହିତ ପଳାଇ ଯିବାକୁ ରାଜି ହେଲେ। ହେଲେ ଆଖିରେ ଲୁହ ନେଇ ରାଜକୁମାରୀ ତାଙ୍କୁ ଅନୁରୋଧ କଲେ ନିଜ ବାପା ମାଙ୍କଠାରୁ ବିଦାୟ ନେବାକୁ ଦେବା ପାଇଁ। ଶେଷରେ ସାନ ପୁଅ ରାଜି ହେଲା। ହେଲେ ତାଙ୍କ ବାପାଙ୍କ ଘରକୁ ଆସିବା ମାତ୍ରକେ ତାଙ୍କୁ ପୁଣି ବନ୍ଦୀ କରାଗଲା।
ତୁମେ ମୋ ଝିଅକୁ କଦାପି ପାଇପାରିବ ନାହିଁ, ମୋ ଝରକାର ଦୃଶ୍ୟକୁ ଅଟକାଉଥିବା ସେ ପାହାଡ଼ଟାକୁ 8 ଦିନ ଭିତରେ ଖୋଳି ବାହାର ନ କଲେ।
ଏବେ ଏହି ପାହାଡ଼ଟା ଏତେ ବଡ଼ ଥିଲା ଯେ ସାରା ଦୁନିଆ ଏହାକୁ ବାହାର କରିପାରିବ ନାହିଁ। ଆଉ 7 ଦିନ ପରେ ବି ସେ କିଛି କରିପାରିନଥିଲା। ସେ ନିରାଶ ହୋଇ ବସିଥିଲା। ସେତିକି ବେଳେ ତା ସାଙ୍ଗ କୋକିଶିଆଳି ତାକୁ ପୁଣି ସାହାଯ୍ୟ କରିବାକୁ ଆସିଲା।
ଶୋଇଯାଅ, ମୁଁ ତୁମ ପାଇଁ କାମ କରିବି।
ଆଉ ସକାଳ ସୁଦ୍ଧା ପାହାଡ଼ ଗାୟବ ହୋଇଯାଇଥିଲା। ରାଜା ଖୁସି ହୋଇ ତାକୁ ନିଜ ଝିଅକୁ ଦେଲେ। ସାନ ପୁଅ ରାଜକୁମାରୀ ସହ ଫେରିଲା। ପୁଣି ସେ କୋକିଶିଆଳିକୁ ଭେଟିଲା।
ତୁମେ ତିନୋଟି ଯାକ ପାଇପାରିବ, ରାଜକୁମାରୀ, ଘୋଡ଼ା ଏବଂ ଚଢ଼େଇ। ସତରେ? କେମିତି? ଧ୍ୟାନ ଦେଇ ଶୁଣ। ରାଜାଙ୍କ ପାଖକୁ ଯାଅ, ତାଙ୍କୁ ରାଜକୁମାରୀ ଦିଅ। ସେ ଅତି ଆନନ୍ଦିତ ହେବେ। ଆଉ ତୁମେ ସୁନା ଘୋଡ଼ା ଉପରେ ଚଢ଼ିବ, ସେମାନଙ୍କ ଠାରୁ ବିଦାୟ ନେବା ଭଙ୍ଗୀରେ ନିଜ ହାତକୁ ହଲାଇବ। ସବୁଠୁ ଶେଷରେ ରାଜକୁମାରୀଙ୍କ କରମର୍ଦ୍ଦନ କରିବ। ତାଙ୍କୁ ଶୀଘ୍ର ଘୋଡ଼ା ଉପରକୁ ଉଠାଇ ନେବ ଆଉ ଯେତେ ଶୀଘ୍ର ସମ୍ଭବ ସେଠୁ ପଳାଇଯିବ। ତାପରେ ଦୁର୍ଗକୁ ଯିବ, ଯେଉଁଠି ଚଢ଼େଇ ଅଛି। ମୁଁ ଦ୍ୱାର ପାଖରେ ରାଜକୁମାରୀଙ୍କ ସହ ରହିବି।
ଘୋଡ଼ାକୁ ଦୟାଳୁ ସଇସକୁ ଦେଖାଇବ। ସେ ଚଢ଼େଇକୁ ବାହାରକୁ ଆଣିବ। କୁହ, ତୁମେ ତାକୁ ଟିକେ ଦେଖିବାକୁ ଚାହଁ, ସତରେ ଏହା ସୁନା ଚଢ଼େଇ ନା ନାହିଁ। ଯେବେ ତୁମେ ତାକୁ ହାତରେ ପାଇବ, ନେଇ ପଳେଇବ।
କୋକିଶିଆଳି ଯେମିତି କହିଥିଲା ସବୁ ସେମିତି ଘଟିଲା।
ଧନ୍ୟବାଦ ପ୍ରିୟ ମିତ୍ର, ତୁମ ଭଲ ଉପଦେଶ ପାଇଁ। ମୁଁ ତୁମ ପାଖରେ ଋଣୀ। ସତରେ? ତେବେ ମତେ ମାରି ପକାଅ। କଣ? ମୁଁ ଏମିତି କିଛି ବି କରିବିନି। ତୁମେ ମୋ ସାଙ୍ଗ। ଠିକ ଅଛି, ଏଇଟା ତୁମ ଇଚ୍ଛା। ହେଲେ ମୁଁ ତୁମକୁ ଭଲ ଉପଦେଶ ଦେଇ ଚାଲିବି। ଫେରିବା ବେଳେ ଦୁଇଟା ଜିନିଷ ପ୍ରତି ସଜାଗ ରହିବ। ଫାଶୀ ତକ୍ତାରେ କାହାକୁ ଘୁଷ ଦେବ ନାହିଁ, ଆଉ ନଦୀ କୂଳରେ କେବେ ବି ବସିବ ନାହିଁ।
ସେ ରାଜକୁମାରୀଙ୍କ ସହ ଘୋଡ଼ାରେ ବସି ଚାଲିଲା ଆଉ ଶେଷରେ ସେ ସେହି ଗାଁକୁ ଆସିଲା ଯେଉଁଠି ଦୁଇ ଭାଇଙ୍କୁ ଛାଡ଼ିଥିଲା। ସେଠାରେ ସେ ବହୁତ କୋଳାହଳ ଶୁଣିଲା। ସେ ଦୁଇ ଜଣ ଲୋକଙ୍କୁ ଫାଶୀ ଦିଆଯାଉଥିବାର ଦେଖିଲା। କୌତୂହଳୀ ହୋଇ ସେ ପାଖକୁ ଗଲା ଆଉ ଦେଖିଲା ଯେ ସେ ଦୁହେଁ ତା ଭାଇ ଥିଲେ, ଯିଏ ଡାକୁ ହେଇଯାଇଥିଲେ।
ମୋର ସବୁ ଧନ ନେଇଯାଅ, ମୋ ଦୁଇ ଭାଇଙ୍କୁ ଛାଡ଼ିଦିଅ।
ତା ଭାଇମାନଙ୍କୁ ମୁକୁଳାଇବା ପରେ ସେମାନେ ସେହି ଜଙ୍ଗଲକୁ ଆସିଲେ ଯେଉଁଠି କୋକିଶିଆଳି ପ୍ରଥମେ ତାଙ୍କୁ ଭେଟିଥିଲା। ଦୁଇ ଭାଇ କହିଲେ, ଚାଲ ନଦୀ କୂଳରେ ବସି କିଛି ସମୟ ବିଶ୍ରାମ ନେବା, ଖାଇବା ପିଇବା। ସେ କୋକିଶିଆଳିର ଉପଦେଶକୁ ଭୁଲିଯାଇ ରାଜି ହେଲା ଏବଂ ନଦୀ କୂଳରେ ବସି ପଡ଼ିଲା। ସେ କିଛି ବି ସନ୍ଦେହ କରୁନଥିବା ବେଳେ ସେମାନେ ପଛପଟୁ ଆସି ତାକୁ ଠେଲି ନଦୀରେ ପକାଇଦେଲେ। ରାଜକୁମାରୀ ଓ ଘୋଡ଼ା ଓ ଚଢ଼େଇକୁ ନେଇ ଘରକୁ ନିଜ ମାଲିକ ରାଜାଙ୍କ ପାଖକୁ ଫେରିଗଲେ।
ହେ ମହାନ ରାଜା, ଆମେ ସୁନା ଚଢ଼େଇ ଏବଂ ଅନେକ ଅଧିକ ନେଇ ଫେରିଛୁ। ଏସବୁକୁ ଆମେ ନିଜ ଶ୍ରମରେ ଅର୍ଜନ କରିଛୁ।
ସମସ୍ତେ ଆନନ୍ଦ ଉତ୍ସବ ପାଳନ କଲେ। ମାତ୍ର ଘୋଡ଼ା ଖାଇଲା ନାହିଁ, ଚଢ଼େଇ ଗାଇଲା ନାହିଁ, ଆଉ ରାଜକୁମାରୀ କାନ୍ଦିଲେ। ସୌଭାଗ୍ୟବଶତଃ ସାନ ପୁଅ ଯେଉଁ ନଦୀରେ ପଡ଼ିଥିଲେ ତାହା ଶୁଖି ଆସୁଥିଲା, କିନ୍ତୁ ବନ୍ଧ ଏତେ ତୀକ୍ଷ୍ଣ ଥିଲା ଯେ ସେ ବାହାରି ପାରୁନଥିଲା। ତାପରେ ବୁଢ଼ା କୋକିଶିଆଳି ପୁଣି ତାକୁ ସାହାଯ୍ୟ କରିବାକୁ ଆସିଲା।
ଯଦି ତୁମେ ଖାଲି ମୋ କଥା ମାନିଥାନ୍ତ, ଏତେ ମନ୍ଦର ଶିକାର ହେଇନଥାନ୍ତ। ତଥାପି ବି ତୁମେ ମୋ ସାଙ୍ଗ, ମୁଁ ତୁମକୁ ଏଠାରେ ଛାଡ଼ି ପାରିବି ନାହିଁ। ତେଣୁ ମୋ ଲାଞ୍ଜକୁ ଜୋରରେ ଭିଡ଼ି ଧର।
କୋକିଶିଆଳି ତାକୁ ନଦୀରୁ ଟାଣି ଆଣିଲା।
ତୁମ ଭାଇମାନେ ତୁମକୁ ରାଜ୍ୟରେ ପାଇଲେ ହତ୍ୟା କରିବାର ଚକ୍ରାନ୍ତ କରିଛନ୍ତି।
ତେଣୁ ସେ ଜଣେ ଗରିବ ଲୋକର ପୋଷାକ ପିନ୍ଧି ଛଦ୍ମବେଶରେ ରାଜାଙ୍କ ଦରବାରକୁ ଆସିଲା। ସେ ଦ୍ୱାର ଭିତରେ ପଶିଛି କି ନାହିଁ, ଘୋଡ଼ା ଖାଇବାକୁ ଲାଗିଲା, ଚଢ଼େଇ ଗାଇବାକୁ ଲାଗିଲା, ଆଉ ରାଜକୁମାରୀ କାନ୍ଦିବା ବନ୍ଦ କଲେ। ତାପରେ ସେ ରାଜାଙ୍କ ପାଖକୁ ଗଲା ଓ ଭାଇମାନଙ୍କର କୁକର୍ମ ବିଷୟରେ କହିଲା। ସେମାନଙ୍କୁ ବନ୍ଦୀ କରାଯାଇ ଦଣ୍ଡ ଦିଆଗଲା, ଆଉ ସେ ରାଜକୁମାରୀଙ୍କୁ ଫେରି ପାଇଲା। ରାଜାଙ୍କ ମୃତ୍ୟୁ ପରେ ସେ ନୂଆ ରାଜା ହେଲା। ତାର ଅନେକ ଦିନ ପରେ ଦିନେ ସେ ଜଙ୍ଗଲରେ ବୁଲିବାକୁ ଗଲା। ବୁଢ଼ା କୋକିଶିଆଳି ସହ ଭେଟ ହେଲା। କୋକିଶିଆଳି ଆଖିରେ ଲୁହ ନେଇ ତାକୁ ମାରିଦେବାକୁ କହିଲା।
ଦୟାକରି ମୋ ସାଙ୍ଗ, ମୋ ଉପରେ ଦୟାକରି ମତେ ମାରିଦିଅ ତୁମେ।
ସାନ ପୁଅ ଦୁଃଖରେ ରାଜି ହେଲା। କୋକିଶିଆଳିକୁ ମାରିବା ମାତ୍ରକେ ସେ ଜଣେ ମଣିଷ ହୋଇଗଲା। ସେହି କ୍ଷଣି ଜଣାପଡ଼ିଲା ଯେ କୋକିଶିଆଳି ରାଜକୁମାରୀଙ୍କ ଭାଇ ଥିଲା, ଯିଏକି ଅନେକ ବର୍ଷ ପୂର୍ବେ ହଜି ଯାଇଥିଲା।